ନମସ୍କାର, ମୁଁ ଗାଗାରିନ। ଧୂଆଁ ଧୂଆଁ ଆଉ ଖାଲି ଧୂଆଁ। ରାଜଧାନୀ ଦିଲ୍ଲୀ ଏବେ ଧୂଆଁମୟ। ଦୀର୍ଘ 8 ମାସ ପରେ ପୁଣି ଧୂଆଁମୟ ହୋଇଉଠିଛି ଦିଲ୍ଲୀ। ପୁଣି ଥରେ ପ୍ରଦୂଷଣ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆସନ୍ତା କିଛି ଦିନ ଭିତରେ ବାୟୁର ଦିଗ ବଦଳିବାକୁ ଯାଉଛି ଏବଂ ବାୟୁର ଗତିରେ ବି ମନ୍ଥରତା ଆସିବ। ବିଶ୍ୱ ବିଜ୍ଞାନ ମନ୍ତ୍ରାଳୟ ଅଧୀନରେ ଥିବା ତଥା ପବନର ଗୁଣବତ୍ତା ଉପରେ ନଜର ରଖୁଥିବା ସଂସ୍ଥା ସଫର ଏ ନେଇ ମତ ରଖିଛି। ସଫରର କହିବା ଅନୁସାରେ ବାୟୁ ବହିବାର ଦିଗରେ ପରିବର୍ତ୍ତନ ଓ ଗତିରେ ମନ୍ଥରତା ଆସିବା କାରଣରୁ ବୁଧବାର ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଖରାପ ଶ୍ରେଣୀକୁ ଆସିବାକୁ ଯାଉଛି। ହରିୟାଣା ଓ ପଞ୍ଜାବରେ ନଡ଼ା ଜଳିବା ଦ୍ୱାରା ଗତ ଗୁରୁବାରଠାରୁ ଶନିବାର ପର୍ଯ୍ୟନ୍ତ ଦିଲ୍ଲୀର ବାୟୁ ବହୁତ ଖରାପ ହୋଇଥିଲା। ମାତ୍ର ରବିବାର ତାହା କିଛିକାଂଶରେ ସୁଧାର ଆସିଛି। ମାତ୍ର ଏବେ ପୁଣି ଥରେ ଦିଲ୍ଲୀର ପ୍ରଦୂଷଣ ବାୟୁ ପ୍ରଦୂଷଣର କାରଣ ହେବାକୁ ଯାଉଛି। ଦିଲ୍ଲୀରେ 24 ଘଣ୍ଟାରେ AQI 244 record ହୋଇଛି। ପୂର୍ବରୁ ରବିବାର ଏହା 254, ଶନିବାର 287, ଶୁକ୍ରବାର 239 ଏବଂ ଗୁରୁବାର 315 ରେକର୍ଡ ହୋଇଥିଲା। ଫେବୃଆରୀ 12 ପରଠାରୁ ଏହା ସବୁଠାରୁ ଅଧିକ ରହିଛି। ତେବେ କ'ଣ ଏହି ଏୟାର କ୍ୱାଲିଟି ଇଣ୍ଡେକ୍ସ ତଥା AQI? ହଁ, ଏହା ହେଉଛି ବାୟୁର ଗୁଣବତ୍ତା ନିର୍ଣ୍ଣାୟକ ସୂଚକାଙ୍କ। ବାୟୁର ଗୁଣାତ୍ମକ ଶକ୍ତି 0ରୁ 50 ଭିତରେ ରହିଲେ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ସେହିପରି 51ରୁ 100 ଭିତରେ ସନ୍ତୋଷଜନକ, 101ରୁ 200 ପର୍ଯ୍ୟନ୍ତ ମଧ୍ୟମ ଏବଂ 201ରୁ 300 ଭିତରେ ଖରାପ ହୋଇଥାଏ। ସେମିତି 301ରୁ 400 ଭିତରେ ଏହା ବହୁତ ଖରାପ ହୋଇଥାଏ। 401ରୁ 500 ଭିତରେ ସ୍ଥିତି ଅତ୍ୟଧିକ ଗମ୍ଭୀର ହେବ ବୋଲି ଜଣାଯାଇଥାଏ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପ୍ରାଧିକରଣ ଆସନ୍ତା ଦିନରେ ବାୟୁ ପ୍ରଦୂଷଣର ଗଭୀରତାକୁ ନେଇ ପୂର୍ବାନୁମାନ କରିଛି। ବର୍ତ୍ତମାନ ଦେଶରେ କରୋନା ପରିସ୍ଥିତିରେ ମଧ୍ୟ ସୁଧାର ଆସିନି। ଉଭୟ ବାୟୁ ପ୍ରଦୂଷଣ ଏବଂ କରୋନା ଫୁସଫୁସ ଉପରେ ପ୍ରଭାବ ପକାଇଥାନ୍ତି, ଯାହା ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଏ। ବାୟୁ ପ୍ରଦୂଷଣ କାରଣରୁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।